କାହିଁକି, ମୁଁ କାହିଁକି ଏହି ପିଶାଚୀ ସମ୍ମୁଖେ ସତ୍ୟ ବଧ ହେଲି? ରାମଚନ୍ଦ୍ର,
ହ୍ୟାଲୋ।
ରାମଚନ୍ଦ୍ର, ଆହାରେ ମୋ କଳା ମାଣିକ, ମୁଁ ତୋତେ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ରାମ। ହାୟ ଲୋ ପିଶାଚୀ, ହାୟ ଲୋ ପିଶାଚୀ, ତୁ ଏସବୁ କଣ କରିଦେଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ତୁ ବଧ ନ କଲୁ କାହିଁକି ମତେ ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନକାରୀ, ତୁ ମୋର ନୟନର ଜ୍ୟୋତିଟାକୁ ନେଇ ଫିଙ୍ଗିଦେଲୁ କାନ୍ତାରେ। ମୋ ରାମ, ମୋ ରାମ ତୋହର କେଉଁ ଦୋଷ କରିଥିଲା ଯେ ତୁ ତାକୁ ଏତେ ବଡ଼ ନିର୍ବାସନ ଦଣ୍ଡ ଦେଉଅଛୁ? ରାମରେ, ରାମ!
ମହାରାଜ, କଣ୍ଠ ତବ ଶୁଷ୍କ, ନିଅନ୍ତୁ ନା ମହାରାଜ ଏ ସୁମିଷ୍ଟ ସୁବାସ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କବାସ ହେବ ମୋହର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ, ନ ଚାହ ନିଷ୍ଠୁର ବୃଦ୍ଧର, ନ ଚାହ ମୁଖ ଏହି ନିଷ୍ଠୁର ବୃଦ୍ଧର। ଓ ରାଣୀ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳାଫଳ।
ମହାରାଜ, ମୁଁ ତମ ପ୍ରିୟ ସେ କୈକେୟୀ।
ଓ, ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଅଛୁ ଆକଣ୍ଠ ପାନ କରାଇବାକୁ ମୋହର ଘୃଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋହର। ନିଃସହାୟ, ନିଃସହାୟ ଆଜି ଏହି ରାଜା ଦଶରଥର। ନାହିଁ ଲୋଭ ମୋହର ନିଷ୍ଫଳ ପ୍ରାଣରେ। ଆସ, ଆସ ମୃତ୍ୟୁ, ଦିଅ ମାରେ ଦୃଢ଼ ଆଲିଙ୍ଗନ, ଶତ ଚୂର୍ଣ୍ଣ କର ମୋର ଏହି ବକ୍ଷ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବେଣୁ ମାନ୍ଧାତା କାଳୁ ରଘୁ ଆଦି ଅଯୋଧ୍ୟାର ଯେତେ କୀର୍ତ୍ତିମାନ ରାଜା ସମସ୍ତେ ଜଗତେ ପ୍ରସିଦ୍ଧ। ସତ୍ୟର ରାଜା ହରିଶ୍ଚନ୍ଦ୍ର ଦିନେ ଚଣ୍ଡାଳରୁ ହେଲେ କ୍ରୀତଦାସ। ସେଇ ସତ୍ୟରେ ତୁମେ ଆବଦ ରାଜା, ତେବେ କିମ୍ପା ହୁଅ ମାନସ କାତର? ଅକୁଟିତେ ଅକୁଟିତେ ରାମ ବନେ ଯିବା ପାଇଁ ହୋଇଛି ପ୍ରସ୍ତୁତ।
କୈକେୟୀ!
ମହାରାଜ, ବେଳୁ ବେଳୁ ଶରୀର ତବ ହଇଲାଣି କ୍ଷଣ, ନିଅନ୍ତୁ ନା ଏଇ ସୁମିଷ୍ଟ ସୁବାସ ପାନୀୟ ଜଳ। ନିଅନ୍ତୁ ମହାରାଜ, ନିଅନ୍ତୁ।
ବିଶ୍ୱାସଘାତିନୀ, ବିଶ୍ୱାସଘାତିନୀ ନାରୀ କିନ୍ନରୀ, କେଉଁ ସାହସରେ, କେଉଁ ସାହସରେ ଆସିଅଛୁ ନାଶିବାକୁ ବନବାସର ତୃଷା? ରାକ୍ଷସୀ, ନ କରିବି ତୋ ହସ୍ତ ଜଳସ୍ପର୍ଶ କେବେ, ନ ଚାହିଁବି ତୋର ନିର୍ଲଜ ମୁଖ। ରାମ ରେ ରାମ।
ଉଇଲା ବେଳକୁ ଦିନକର ଶିରୀ ରଘୁ କିବା କଲା ଗ୍ରାସ। ଆୟା ରେ ଆୟା ରେ ଆୟା। ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ ରଘୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଅଇଲା ବେଳକୁ ଦିନକର ଶିରୀ ରଘୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଓ ରାମ, ଓ ରାମ, ଓ ରାମ, ହେ ରାମ।
ପ୍ରଭୁ, ମୁଁ ଆଜି ଏ କି ବେଶ ଦେଖୁଛି ଆପଣଙ୍କର?
ଜାନକୀ, ପିତାଙ୍କ ଆଦେଶ ଅନୁଯାୟୀ ମୁଁ 14 ବର୍ଷ ବନଯାତ୍ରା କରିବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ପ୍ରଭୁ, ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ଏତେ ଶୀଘ୍ର ଚକ ଘୁରିଗଲା ଯେ ଆପଣ ହେବେ ବନବାସୀ। ଏ ଆଦେଶ ଆପଣଙ୍କୁ ଦେଲା କିଏ?
ନିଜେ ପିତା ହିଁ ଦେଇଛନ୍ତି ମୋତେ ଏ ଆଦେଶ ଯେ 14 ବର୍ଷ ବନଯାତ୍ରା କରିବା ନିମନ୍ତେ। କାହିଁକି ନା ପିତା କୁଆଡ଼େ କାହାକୁ କ'ଣ ବର ଦେଇଥିଲେ ମୁଁ ସେ କଥା ବି ଜାଣିନି, କିନ୍ତୁ ପିତା ମୋତେ ନିଜେ କହିଛନ୍ତି ମୁଁ ବନଯାତ୍ରା କରିବା ପାଇଁ।
ତାହେଲେ ଠିକ ଅଛି ପ୍ରଭୁ, ଆପଣ ଯଦି ବନଯାତ୍ରା କରୁଛନ୍ତି ତାରି ସଙ୍ଗରେ ନେଇଯାଆନ୍ତୁ ଏଇ ଦାସୀକୁ।
ନା ଜାନକୀ, ଅତୀବ ଅଲି ଅଳି ରାଜକନ୍ୟା ତୁମେ। ରାଜସୁଖ, ରାଜ ବୈଭବ, ରାଜ ମର୍ଯ୍ୟାଦା ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କି ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ସେଇ ନିଗଞ୍ଚ କାନନ ମଧ୍ୟରେ ରହିବା ତୁମ ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ମୋର ଯଥେଷ୍ଟ ଶକ୍ତି ଅଛି, ତୁମ ସହିତ କଣ୍ଟା ଲତା ଜଙ୍ଗଲ ନିଶ୍ଚୟ ବୁଲି ପାରିବି। ତା ଛଡ଼ା ତୁମେ ପିତୃଭକ୍ତ ସତ୍ୟବନ୍ତ, ମୁଁ ପତିଭକ୍ତ ସତୀସ୍ୱାଧୀ। ବାରଣ କରନା ପ୍ରଭୁ, ସଙ୍ଗରେ ନେଇଯାଆନ୍ତୁ ଏଇ ଦାସୀକୁ।
ଜାନକୀ, ହୀରା ନୀଳା ମୋତି ମାଣିକ୍ୟରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶଟି ରାଶି ପରିଚାରିକା ମଧ୍ୟରେ ଯାର ଭୂମିକି ସ୍ପର୍ଶ କର ନାହିଁ ପାଦ, ସେ ପୁଣି ଏକ ବର୍ଷ ପରିଧାନ କରି ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ପ୍ରଭୁ, ଏଇ ହୀରା ନୀଳା ମୋତି ମାଣିକ ଏସବୁ ଆପଣଙ୍କ ପାଇଁ ନା? ଏଇ ଦଶ ଦଶଟି ଦାସୀ, ଏଇ ରାଜସୁଖ ରାଜବିଭବ ସେ ପୁଣି ଆପଣଙ୍କ ପାଇଁ ନା? ଆପଣ ଯଦି ବନବାସୀ ହେବେ ତାହେଲେ ମୋର ଏଇ ରାଜସୁଖ ରାଜବିଭବ ହେବ ବା କ'ଣ? ଆପଣ ସତ କହିଛନ୍ତି, ପ୍ରକୃତରେ ମୋର ଦଶ ଦଶଟି ଦାସୀ ଅଛନ୍ତି, କିନ୍ତୁ ମୁଁ ତ ଆପଣଙ୍କର ଦାସୀ ନା। ଆପଣ ଯଦି ବନବାସୀ ଯିବେ ତାହେଲେ ଏଇ ଦାସୀ କାହାର ସେବା କରିବ ପ୍ରଭୁ? ତେଣୁ ବାରଣ କରନ୍ତୁନି ପ୍ରଭୁ, ନେଇଯାଆନ୍ତୁ ସଙ୍ଗରେ।
ହେଉ ଜାନକୀ, ସର୍ବୋପରି ବୁଝେଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବ ବୋଲି ସ୍ୱାମୀ ସୁଖରେ ସୁଖୀ ହେବ ପାଇଁ ହସି ହସି ଏଇ ରାଜସୁଖ ରାଜବୈଭବକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ସଖୀ, ମାତା କୌଶଲ୍ୟା କହିବା ଅନୁଯାୟୀ ତୁମ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦିନେ ମଧ୍ୟ ଏଇ ରାଜକୀୟ ବୈଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ।
ନା ପ୍ରଭୁ।
ହେଉ ଜାନକୀ, ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ଭାଇ, ଭାଇ, ଆଜି ମୁଁ ଏ କ'ଣ ଶୁଣୁଛି ଭାଇ? ଅଯୋଧ୍ୟାରୁ ଚତୁର୍ଦିଗକୁ ଭାସି ଆସେ ପୁଣି ଏକମାତ୍ର କୋଳାହଳ ଧ୍ୱନି, ରାମ ବନବାସ, ରାମ ବନବାସ ଆଉ ରାମ ବନବାସ। ଏ ରାତ୍ର ପାଇଥିଲେ ଆପଣ ଅଯୋଧ୍ୟା ସିଂହାସନରେ ରାଜା ହୋଇଥାନ୍ତେ, ଆଉ ରାତ୍ର ପାଇଲେ ରାମ ବନବାସ, ଏହା କ'ଣ ସତ୍ୟ ଭାଇ?
ହଁ, ଏହା ସତ୍ୟ ଭାଇ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିବାପନ୍ନେ ପ୍ରିୟନ୍ତି ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଏହା ଯଦି ସତ୍ୟ ହୋଇଥାଏ ତାହେଲେ ମୋତେ ମଧ୍ୟ ଆପଣଙ୍କ ସହିତ ବନବାସକୁ ନେଇଯାଆନ୍ତୁ। ଲୋଡ଼ା ନାହିଁ ମୋତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମୋତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ।
ଆପଣମାନେ ଯୋଉଠି ରହିବେ ସେଇ ମୋର ଅଯୋଧ୍ୟା ଭାଇ, ଆଉ ଆପଣଙ୍କର ଚରଣ ସେବା ହିଁ ମୋର ଅଯୋଧ୍ୟାର ରାଜଭୋଗ। ତେଣୁ ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ ଭାଇ। ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ଭାଇ।
ଆରେ ବାବୁ, ଥରେ ବୁଝିବାକୁ ଚେଷ୍ଟା କର। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ଦନ୍ତୁରିତ ପଥର ଆଜି କ୍ଷୀଣ ସୂର୍ଯ୍ୟାଲୋକ ଭୂମିକି ସ୍ପର୍ଶ କରୁନଥିବ। ଶୀତର ହିମ ଛାୟା ପରି ଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେସବୁକୁ ସହ୍ୟ କରି 14 ବର୍ଷ ସେଇ ଜଙ୍ଗଲ ମଧ୍ୟରେ ରହିବା ଆମ ପକ୍ଷେ ଅତୀବ କଷ୍ଟ। ତାଛଡ଼ା ବାବୁ, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବାବୁରେ, ଯଦି ଆମେ ଜଣେ ବିଦ୍ୱାନକୁ ଏବଂ ଜଣେ ରାଜାକୁ ତୁଳନା କରିବା, ରାଜା ତା ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ଜଣେ ବିଦ୍ୱାନ ବ୍ୟକ୍ତି, ଜଣେ ଚିକିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ପରାୟଣ ବ୍ୟକ୍ତି ସେ ସବୁ ସ୍ଥାନରେ ସବୁ ପରିସ୍ଥିତି ରହିଲେ ମଧ୍ୟ ଏକା ଭଳି ପୂଜା ପାଇ ଆସିବ। ତେଣୁ ତୁମେ ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଯଦି ଅଯୋଧ୍ୟାରେ ରହି ପିତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କରିବ, ତୁମେ ସେଇ ପୂଜା ପାଇବ। ତେଣୁ ମୋ କଥା ମାନ ଲକ୍ଷ୍ମଣ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ ଭାଇ।
ଭାଇ, ଆପଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଇ ଚାଲିଯିବେ 14 ବର୍ଷ ନିଗଞ୍ଜ କାନନକୁ, କିନ୍ତୁ ଏଇ ସାନୁଜ ଲକ୍ଷ୍ମଣକୁ ନେବେ ନାହିଁ ପ୍ରଭୁ। ଏହି ତ ଶାସ୍ତ୍ର ବର୍ଣ୍ଣିତ ମଧ୍ୟ ଲେଖା ଅଛି ନା ପ୍ରଭୁ, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସୁଥାଏ। କିନ୍ତୁ ମୁଁ ଆଜି କିଛି ବୁଝିପାରୁନି ପ୍ରଭୁ, ଆପଣ ମୋତେ କାହିଁକି ବାରମ୍ବାର ବାରଣ କରୁଛନ୍ତି ଆପଣଙ୍କ ସହିତ ବନକୁ ଯିବା ପାଇଁ? ଜଳ ବିନା ମତ୍ସ୍ୟଟିଏ ଯେପରି ବଞ୍ଚିପାରେ ନା, ସୂର୍ଯ୍ୟ ବିନା କଇଟିଏ ଯେପରି ଫୁଟି ପାରେ ନା, ଠିକ ସେହିପରି ମୁଁ ବୃକ୍ଷ ହେଲେ ଆପଣ ହେଉଛନ୍ତି ମୋ ବୃକ୍ଷ ତଳେ ଥିବା ମାଟି ଭାଇ। ମାଟିଠାରୁ ଛାଡ଼ିଗଲେ ବୃକ୍ଷଟା କ'ଣ ଜୀବିତ ରହିପାରିବ କି ଭାଇ? ଏ ଶରୀର ମୋର ହେଲେ ଆତ୍ମା ହେଉଛନ୍ତି ଆପଣ। ଶରୀରରୁ ଆତ୍ମାଟା ଚାଲିଗଲେ କ'ଣ ଶରୀରଟା ଜୀବିତ ରହିପାରିବ କି ଭାଇ? ତେଣୁ ମୋତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ ଭାଇ। ମୁଁ ଆପଣଙ୍କୁ ଛାଡ଼ି ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ଭାଇ।
ଆରେ ଲକ୍ଷ୍ମଣ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। ଆମେ ସେଇ ସୂର୍ଯ୍ୟବଂଶୀର ଦାୟାଦ ନା, ଯାହାର କି ନୀତି ନିୟମ ଅଛି। ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ଯେତେବେଳେ ପିତାଙ୍କ ଆଦେଶ ଅଛି ମୁଁ ହିଁ ବଳତ୍କାର କରିବି, ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ କାହିଁକି ସେ ଦୁଃଖ ଯନ୍ତ୍ରଣା ଭୋଗ କରିବ ଭାଇ? ତେଣୁ ମୋ କଥା ପୁଣି ମାନ, ମୋ ସହିତ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ଭାଇ, ଆପଣ ଯଦି ଆପଣଙ୍କ ସହିତ ମୋତେ ବନବାସକୁ ନ ନେବେ ନା ଭାଇ, ତାହେଲେ ମୁଁ ସତ୍ୟ କରି କହୁଛି ଭାଇ, ଏ ଅଯୋଧ୍ୟାର ରାଜସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତାର ଅଭିଷେକରେ ମୁଁ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଠିଆ ହେବି।
ମୁଁ ଜାଣିଛି ଲକ୍ଷ୍ମଣ, ମୁଁ ଜାଣିଛି ଯେ ପରିଶେଷରେ ଏହି ବ୍ୟକ୍ତ କରିବ। କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସବୁଥିରେ ତୁମେ ମୋର ଅନୁଚର ହୋଇ ଆସିଅଛ। ଆଉ ଏ ସମାଜର ସମସ୍ତେ ଜାଣନ୍ତି ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇ ଆସିଅଛି। ହେଲେ ବାବୁ, ଏଇ ସମସ୍ତ ବିଷୟ ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଏଇ ରାଜସୁଖ ରାଜଭୂମିକୁ ତୁଚ୍ଛ ମନେ କରି ଯଦି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ତୁମେ ଆଜିଠାରୁ ଆହାର, ନିଦ୍ରା, ମୈଥୁନକୁ ତ୍ୟାଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ସୁଖ ସ୍ୱାଚ୍ଛନ୍ଦକୁ ମନେ ପକାଇ ତୁମେ ଯେପରି ମୋତେ ବିଷାଦରେ ପରିଣତ ନ କର। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ତିନୋଟି ଶବ୍ଦର ସନ୍ଧାନ ନେଲ, ଯାହାକି ସେଇ ବିଜ୍ଞ ଜନମାନେ କହିଛନ୍ତି, ରକାରେ ଭବତୀ ରାମ, ଆକାର ଜାନକୀ ସ୍ମୃତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରେ, ଆଜିଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ଯଦି ଆମେ ସାଧାରଣ ମାନଙ୍କ ପରି 14 ବର୍ଷ ସେଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିବା, କିନ୍ତୁ ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ହେଉ ଲକ୍ଷ୍ମଣ, ଜାନକୀ, ଦିନେ ଦିନେ ତୁମେ ଅଲିଅଳି ରାଜନନ୍ଦିନୀ, ଏଇ କଥାଟି ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ, ଦିନେ ଦିନେ ତୁମେ ଅଲିଅଳି ରାଜପୁତ୍ର, ଏଇ କଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ଅସମ ସଙ୍ଗରେ।
ଧନ ଲକ୍ଷ୍ମଣ କୁମାର, ଧନ ରଘୁବୀର, ଧନ ଜନକ ଦୁହିତା, ପତି ଭକ୍ତି ତୋର। ଘଟିବ ଅନ୍ଧାର ଏଠି ଦିବସ ସର୍ବର, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗର। କେମିତି ବିଧାତା, ଓ କେମିତି ବିଧାତା, ପ୍ରାଣ ବିନା ଦେହେ ରଖିବ 14 ବରଷ, ଓ ରାମ ଯିବେ ବନବାସ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟ ମୋହର।
କାହାର ଏହି ମଧୁରୟ କଣ୍ଠ, କାହାର ଏହି ଶୋଭା ଭରା ଲଳିତ ମୁସ୍କାନ, ଏହି କି ମୋହର ପ୍ରାଣର ପ୍ରତିଭା? ରୂପା ଜଳ ତନୁ, କୋଟି ସୂର୍ଯ୍ୟ ନୀଳ ମୁଖ, ଶୋଭା ପାଏ ରତ୍ନ ଆଭରଣ ଜଡ଼ିତ ଯାହା ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ସେ। କାହିଁ ମୋହର ସେହି ରାମ?
ପିତା।
ଆରେ, ମୁଁ ଆଜି ଏସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ଲୋକଙ୍କ ତାପସ ବେଶ, ପୁତ୍ର ମୋହର ଯାଏ ବନବାସ।
ପିତା।
ତୁ ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ ପିତୃ ସତ୍ୟ ପାଳିବାକୁ ବନ। ଆଉ କି ପାରିବି, ଆଉ କି ପାରିବି ରେ ଦେଖି ତୋହର ଚନ୍ଦ୍ରମା
ପିତା।
ସତରେ ଝୁରି ଝୁରି ମୁଁ ତେଜି ଦିଏ ପ୍ରାଣ।
ହି ମୋର ଚିର ଆରାଧ୍ୟ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦ ଏଇ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃ ସତ୍ୟର ମହତ୍ଵ।
ତା ଛଡ଼ା ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠାରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବୋଲେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣ ତବ। ତେଣୁ ଆମକୁ ହସି ହସି ବିଦାୟ ଦିଅନ୍ତୁ ପିତା, ଆମକୁ ଆସ୍ପାଦ ମନେ ବିଦାୟ ଦିଅନ୍ତୁ।
ହାୟ ହାୟ ରେ ଅଦୃଶ୍ୟ, କି ଦେଖିଲ ଆଜି ଏହି ନେତ୍ର? ନୀତି ନୀତି ଅଭିନୟ ବେଶେ ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ। ଲକ୍ଷ୍ମଣ, ଲକ୍ଷ୍ମଣ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହୁଁ କାହୁଁ ତେଜି ଚାଲିଯିବୁ ତୋହର ନିଷ୍ଠୁର ପିତାରେ? ନା ନା, ପିତା ବୋଲି ପରିଚୟ ଦାନବ ହୁଏ ନାମ କଳଙ୍କିତ।
ଆପଣ ପରା ସୂର୍ଯ୍ୟବଂଶୀ, ଆପଣ ପରା ସତ୍ୟରେ ଆବଦ୍ଧ ରାଜା, ଆଉ ଆପଣ ପରା ମହାପ୍ରତାପୀ ସାମ୍ରାଜ୍ୟକୁ ମଧ୍ୟ ଅଯୋଧ୍ୟାରେ ଉଡ଼ାଇ ଦେଲେ ବିଜୟ ପତାକା। ଆପଣଙ୍କ ମୁଖରେ ବିଚରିତ ଆଦର୍ଶ ଶୋଭା ପାଏନି ପିତା। ଆପଣ ହେଉଛନ୍ତି ମୋର ପୂଜ୍ୟସ୍ପଦ। ତେଣୁକରି ଆପଣଙ୍କର ସମ୍ମୁଖରେ ଦଣ୍ଡାୟମାନ ମୋ ଭାଇ ପୁରୁଷ ଉତ୍ତମ। ଅନ୍ୟ ପାଖରେ ଉପସ୍ଥିତ ମୋ ମା ଜାନକୀ। ଆପଣ ଉଭୟଙ୍କ ଉପସ୍ଥିତିରେ ଧନୁଷର କୋଣ ବା କଣ କରିପାରିଥାନ୍ତା? ହେଲେ ପିତା, ମୋ ମାକୁ ଏକ ମୁଁ ସୁଗନ୍ଧିତ ପୁଷ୍ପ ସହିତ ତୁଳନା କରିଥିଲି ପିତା। କାହିଁକି ନା ଗୋଟେ ସୁଗନ୍ଧିତ ପୁଷ୍ପ ଗୋଟେ ରାଜାକୁ ଯେପରି ତାର ସୁଗନ୍ଧିତ ବାସ୍ନା ଦେଇଥାଏ, ଠିକ୍ ସେଇ ସୁଗନ୍ଧିତ ପୁଷ୍ପ ଗୋଟେ ଗରିବ ପ୍ରଜାକୁ ମଧ୍ୟ ସମାନ ବାସ୍ନା ଦେଇଥାଏ ପିତା। ସେ ସୁଗନ୍ଧିତ ପୁଷ୍ପ କେବେ ପକ୍ଷପାତ ସାଜିନଥାଏ ପିତା। ଏ ମା ଆମକୁ କାହିଁକି ପକ୍ଷପାତ ସାଜୁଛନ୍ତି ପିତା? ଏ ମା ଆମକୁ କାହିଁକି 14 ବର୍ଷ ବନବାସ ପଠାଉଛନ୍ତି? ଏ ମା ନୁହେଁ ପିତା, ଇଏ ଗୋଟେ କଳଙ୍କିଏ। ଆଉ ମୋ ମାକୁ ଏକ ମୁଁ ସବୁଜ ଭରା ବରଗଛ ସହିତ ତୁଳନା କରିଥିଲି, କାହିଁକି ନା ଗୋଟେ ସବୁଜ ଭରା ବରଗଛ ଗୋଟେ ରାଜାକୁ ଯେପରି ତାର ଛାୟା ପ୍ରଦାନ କରିଥାଏ, ଠିକ ସମାନ ଭାବରେ ସେ ସବୁଜ ଭରା ବରଗଛ ଗୋଟେ ପ୍ରଜାକୁ ମଧ୍ୟ ଛାୟା ପ୍ରଦାନ କରିଥାଏ ପିତା। ସେ ବରଗଛ କେବେ ପକ୍ଷପାତ ସାଜିନାହିଁ ପିତା। କିନ୍ତୁ ଏ ମା ହୋଇ ଆମକୁ କାହିଁକି ପକ୍ଷପାତ ସାଜୁଛନ୍ତି ପିତା? ଏ ମା ହୋଇ ଆମକୁ 14 ବର୍ଷ କାହିଁକି ବନବାସ ପଠାଉଛନ୍ତି ପିତା? ଇଏ ମା ନୁହେଁ ପିତା, ଇଏ ଗୋଟେ କାଳ ନାଗୁଣୀଏ।
ଲକ୍ଷ୍ମଣ,
ପିତା।
ତୁ ଶାନ୍ତ ହୋଇଯା ରେ ଲକ୍ଷ୍ମଣ।
ତୁ ଶାନ୍ତ ହୋଇଯା। ଅବିବେକୀ ଦଶରଥର ଅଙ୍ଗଟା ପରା ଆଜି ଅକର୍ମଣ୍ୟ। ଗଳେ ପରା ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ତୁମରେ ଦୁଷ୍ଟ ପାଖି କାଳ ନାଗୁଣୀକୁ ଦୂର କରିଦେବି ତୁମ ପଥର କଣ୍ଟକକୁ। ସାମାନ୍ୟ ସାମାନ୍ୟ ନାରୀର ଚକ୍ରାନ୍ତରେ ଆଜି ସୂର୍ଯ୍ୟବଂଶ ହୋଇଛି କଳଙ୍କିତ ପିତା। ଇଏ ମା ନୁହେଁ ପିତା, ଇଏ ଗୋଟେ କାଳ ନାଗୁଣୀ ପିତା। ପିତା, କି କର୍ତ୍ତବ୍ୟ ଯାଇ ସୁତ ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଦାରୁଣ ଦୁର୍ଦଶା ତୀର ହୋଇନଥାନ୍ତା ଏଇ ସୌମିତ୍ରୀ। କିନ୍ତୁ ଆଜି ମୂକ ହେଇ ଘେନୁଛି ବିଦାୟ ପିତା।
ହାୟ ହାୟ ରେ ନିଷ୍ଠୁର ହୃଦୟ, ତୁ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ପେଶ ତବ ବଜ୍ର, ଶତ ଚୂର୍ଣ୍ଣ କର ମୋର ଏହି ବକ୍ଷ। ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ? ସର୍ବଗୁଣ ସର୍ବଗୁଣ ସୁଲକ୍ଷଣା କୁଳବଧୂଟା ମୋହର ଆଜି ଭିକାରୁଣୀ ବେଶେ କରେ ବନଯାତ୍ରା। ଯାଅ ମା, ସତୀ ବାସ ଯୋଗ୍ୟ ନୁହେଁ ଏହି ନରକପୁରୀରେ। ହବା, ମୁଁ ଜଣେ ପାପୀ ମା।
ପିତା, ଏ ଦୁଃଖିନୀ ଜାନକୀକୁ କ୍ଷମା କରିଦେବେ ପିତା। ମୋର ଏଇଟା ଦୁର୍ଭାଗ୍ୟ ଯେ ମୁଁ ଆପଣଙ୍କର ବାର୍ଦ୍ଧକ୍ୟ ସେବା କରିପାରିଲି ନାହିଁ। ମୋତେ କ୍ଷମା କରିଦେବେ ପିତା। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ପିତା, ରାଜେଶ ଅଯୋଧ୍ୟା ଶ୍ରେଷ୍ଠ ନୈବ ତୁଲ୍ୟ କଦାଚିତ ମହୀତଳେ। ଏଇ ମହୀମଣ୍ଡଳରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛି ଅଯୋଧ୍ୟା। ସେଇ ଅଯୋଧ୍ୟାର କୀର୍ତ୍ତିମାନ ଯୁବ ପୁରୁଷ, ସେଇ ଅଯୋଧ୍ୟାର ଗୌରବମୟ ଇତିହାସ, ତାଙ୍କରି ମୁଖ ମଣ୍ଡଳରେ ଏପରି ଅଧୀରତା ଶୋଭା ପାଉନି ପିତା। କାହିଁକି ନା ସ୍ୱୟଂ ରାଜା ଦଶରଥ କହୁଛନ୍ତି ତାଙ୍କ ଅଙ୍ଗ ଆଜି ଅକର୍ମଣ୍ୟ। ନା ପିତା ନା, ଆପଣ ଏପରି ଭାଷା ପ୍ରୟୋଗ କରି ହୃଦୟକୁ ମୋର ଭିତରାଘାତ କରନ୍ତୁ ନାହିଁ ପିତା। କାହିଁକି ନା ଆପଣ ସବୁବେଳେ ସେଇ ଗୋଟିଏ ଉପଦେଶ ଦେଇ ଆସିଥିଲେ, ବାବୁରେ ରାମଚନ୍ଦ୍ର, ଆରେ ବାବୁ, ପିତା ଦଦତି ପୁତ୍ରେଭ୍ୟ ସର୍ବସ୍ୱ ପରିତୋଷବାନ, ନ ଚ କର୍ମଞ୍ଚ ଭାଗ୍ୟ ଚ ନେତୁ କେନାପି ଶକ୍ୟତେ। ଏହି ସଂସାର ମଧ୍ୟରେ ସମସ୍ତ ପିତା ମାତା ମାନେ ନିଜର ପୁତ୍ର ବା କନ୍ୟାର ଶୁଭ ମନାସି ମନ ମୁତାବକ ସମସ୍ତ ପଦାର୍ଥ ଯୋଗେଇଥାନ୍ତି। ହେଲେ ପିତା, ତୁମେ ମୋତେ କହିଲ, ସେଇ ପୁତ୍ର ବା କନ୍ୟାର କର୍ମରେ ଯାହା ଅଛି, ଭାଗ୍ୟରେ ଯାହା ଅଛି, ସେଇ ପିତା ମାତା ମାନେ କଣ ତାହା ପରିବର୍ତ୍ତନ କରିପାରନ୍ତି କି ପିତା? ନା ପିତା, ନା। ନାଇଁ, ମୋ ଭାଗ୍ୟରେ ରାଜସୁଖ ରାଜସିଂହାସନ, ମୋ ଭାଗ୍ୟରେ ଲେଖା ଅଛି କେବଳ ସେଇ ଅନନ୍ତ ବନବାସ ଦଣ୍ଡ। ତେଣୁ ପିତା, ମନରେ ଅଭିମାନ, ଦୁଃଖ, କ୍ଲେଶ, ଗ୍ଲାନି ଭାବ ଦୂର କରି ଆମମାନଙ୍କୁ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ। ମା, ନେଉଛୁ ବିଦାୟ, ପ୍ରଣାମ ଚରଣେ ତବ। ବିଦାୟ ଜନନୀ, ଦୋଷ ଦୋଷ ଯଦି ମୋର କିଛି ଥାଏ ତାହେଲେ ମୋତେ କ୍ଷମା କରିଦେବ। ଆଉ ଯାଉଛନ୍ତି ମୋ ସଙ୍ଗେ ସୀତା ଆଉ ସୌମିତ୍ରୀ। ପ୍ରଣାମ ଜନନୀ, ପ୍ରଣାମ।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ତୁମ ନାମ, ତୁମ ଯଶ, ତୁମ କୀର୍ତ୍ତି ଫୁଟି ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହେଁ ବନବାସ। ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତରେ ବୁଝିବ ବ୍ୟକ୍ତିତ୍ୱର ବଥା, ଆଉ ଦେଖିବ କି ଅଭାବ ରାଜ୍ୟର ଭଣ୍ଡାର। ମୁଁ କରେ ଆଶୀର୍ବାଦ, 14 ବର୍ଷ ପରେ ଏକ ଆଦର୍ଶ ମାନବ ହେଇ ଫେରି ଆସ ଏ ମାର କୋଳକୁ ତୁମେ। ଯାଅ ରାମ, ମୁଁ କରେ ଆଶୀର୍ବାଦ।
ହେଲେ ମାତା, ଯିବା ପୂର୍ବରୁ ମୋର ଗୋଟିଏ ଅବଶୋଷ ରହିଗଲା। ମୋର ସ୍ନେହର ଭାଇ ଭରତ ସହିତ ମୋର ନ ହୋଇଲା ଦେଖା। ଭରତ ମାମୁଙ୍କ ଘରୁ ଆସିଲା ପରେ ସେ ଯଦି ଏଇ ଅଧମ ରାମଚନ୍ଦ୍ରକୁ ପଚାରନ୍ତି, ତାହେଲେ ତାକୁ ବୁଝେଇ କହିଦେବ ମା, ତାଙ୍କର ଏ ବଡ଼ ଭାଇ ଅବାଗା ରାମଚନ୍ଦ୍ର ପିତୃସତ୍ୟ ପାଳନାର୍ଥେ ଚାଲି ଯାଇଅଛି ନିଗଞ୍ଚ କାନନେ। ମନରୁ ସମସ୍ତ ଦୁଶ୍ଚିନ୍ତା, ଗ୍ଲାନି ଭାବ, ଅଭିମାନ ଦୂର କରି ଏଇ ପିତାଙ୍କୁ ମୋର ରାଜକାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କହିବେ ମା। ଏତିକି ମୋର ଶେଷ ଥର ପାଇଁ ତୁମରି ନିକଟରେ ଅନୁରୋଧ। ବିଦାୟ ଜନନୀ, ବିଦାୟ।
କାହିଁ ମୋର ରାମ, କାହିଁ ମୋର ଲକ୍ଷ୍ମଣ, ରାମ ରେ।
ମୋର ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର କୂଳର ବଧୂ ସୀତା? ଏଇ ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲି ଯାଉଛ ରେ ବାବୁ? ତୁମେ ଏଇ ବନବାସରୁ ଫେରିଲା ବେଳକୁ ଏ ମା ବଞ୍ଚିଥିବ କି ନଥିବ?
ମାତା।
ସ୍ୱାମୀ, ସ୍ୱାମୀ, ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ? ନା ସ୍ୱାମୀ, ନା।
କାନ୍ଦ କାନ୍ଦ କୌଶଲ୍ୟା, ତୁମେ ଛାତିଟା ଫଟାଇ କାନ୍ଦ। ତୁମ ଲୁହ ସ୍ରୋତରେ ଭାସି ଯାଉ ଏହି ଅଯୋଧ୍ୟା ମଣ୍ଡଳୀ। କାନ୍ଦରେ ଅଯୋଧ୍ୟାର ମାଟି, ଗୋଡ଼ି, ବୃକ୍ଷ, ଲତା ସମସ୍ତେ କାନ୍ଦ। ଆଜି ମୋର ପ୍ରାଣର ରାମଟା ଚାଲିଯିବ ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନବାସ।
ପିତା।
ରାମରେ, ହେ ରାମ, ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ସଂସାର ଛାଡ଼ି ଚାଲି ଯାଇ।
ନା, ନା ପିତା, ନା।
ଛାଡ଼ି ଚାଲି ଯାଅ ମୋର ଆରେ ଧନ, ମୋର ଆରେ ଧନ, କେଣେ ଛାଡ଼ି ଚାଲି ଯିବୁ ଆରେ ମୋର ରାମ, ଆରେ ମୋର ରାମ, ଆରେ ମୋର କଷ୍ଟ ସହିଣ ରେ, କେତେ କଷ୍ଟ ସହିଣ। 10 ମାସ 10 ଦିନ ଗର୍ଭେ ଧରି ନନ୍ଦନ, ଗର୍ଭେ ଧରି ନନ୍ଦନ, କେତେ କଷ୍ଟ ସହି ଅଛି ଆରେ ମୋର ରାମ, ଆରେ ମୋର ରାମ, ଆରେ ମୋର ଲକ୍ଷ୍ମଣ, ଆରେ ମୋର ଶ୍ରୀରାମ। କେଣେ ଛାଡ଼ି ଚାଲି ଯିବୁ କୋଳ କରି ଶୂନ, ଆରେ ମୋର ଶ୍ରୀରାମ, କେଣେ ଛାଡ଼ି ଚାଲି ଯିବୁ ଆରେ ମୋର ଧନ। ରାମ, କାଇଁ ଛାଡ଼ି ଯିବୁ ମତେ ଏକା କରିରେ ବାପ? ମା, କାନ୍ଦ।
ବିଦାୟ ନେଉଛୁ ପିତା। ଆଉ ଯାଉଛନ୍ତି ମୋ ସଙ୍ଗେ ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ଦବ। ଓ ମା, ମା, ନେଉଛୁ ବିଦାୟ, ପ୍ରଣାମ ଚରଣେ ଦବ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ। ଆୟରେ ଯାଏ ବନେ ରାମ, ସଙ୍ଗେ ଘେନି ବଗି ଦେହି ସାନଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଗି ଦେହି ସାନଜ ଲକ୍ଷ୍ମଣ। ଆୟ ରେ, ଆୟ ରେ, ଯାଏ ବନେ ରାମ, ଯାଏ ବନେ ରାମ ରେ, ସଙ୍ଗେ ଘେନି ବଗି ଦେହି ସାନଜ
ତୁ ଯାହାତିରେ ରାମ,
ଆୟ ରେ।
ଲକ୍ଷ୍ମଣ।
ଯାଏ ବନେ ରାମ ରେ, ଯାଏ ବନେ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ ତୁଚ୍ଛ କରି ଐଶ୍ୱର୍ଯ୍ୟ, ସ୍ୱର୍ଣ୍ଣ ସିଂହାସନ। କ୍ଷଣକେ ତାପସ ବେଶ, ନାହିଁ ଅଭିମାନ ରେ, ନାହିଁ ଅଭିମାନ। ଘେନି ଶିରେ ପିତା ସତ୍ୟ ଗଣ ସମ ସମରେ। ଯାଏ ବନ ରାମ ରେ, ଯାଏ ବନ ରାମ। ସଙ୍ଗେ ଘେନି ବଗି ଦେହି ସାନୁଜ ଲକ୍ଷ୍ମଣ ରେ, ଯାଏ ବନ ରାମ। ଆୟ ରେ। ଯାଏ ବନ ରାମ।
ରାମ! ଲକ୍ଷ୍ମଣ!
ହ୍ୟାଲୋ।